ଭେଟିବା ଆମର ଆଜିର ଅତିଥିଙ୍କୁ। ଆମର ଆଜିର ଅତିଥି ହେଉଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ସାହା। ତାଙ୍କ ସହିତ ସିଧାସଳଖ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଜି ଜି ଅର୍ଥାତ୍ ଜି କହିଲେ ଗଜପତିକୁ ବୁଝାଇଥାଏ, ଜି କହିଲେ ଗଞ୍ଜାମକୁ ବୁଝାଇଥାଏ। ଏକଦା ଦୁଇଟି ଯାକ ଜିଲ୍ଲା ଗୋଟିଏ ଜିଲ୍ଲାରେ ଥିଲା। ଏଥିପାଇଁ ଉଭୟ ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା ସମାନ। ଆଉ ଏହା ସହିତ ଯଦି ଆମେ ଦେଖିବା, ଗଞ୍ଜାମ ଜିଲ୍ଲାର ମାଟି ପରି ଗଜପତି ଜିଲ୍ଲାର ମାଟିରେ ମଧ୍ୟ ବାରି ହୋଇପଡ଼ୁଛି ସ୍ୱାଭିମାନର ମହକ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଅନ୍ୟତମ ପୁରୋଧା ସ୍ୱର୍ଗତ କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କର ଇଏ ହେଉଛି ମାଟି, ଇଏ ହେଉଛି ପୁଣ୍ୟ ମାଟି। ଏଥିପାଇଁ ସମସ୍ତେ ଗର୍ବ ଅନୁଭବ କରନ୍ତି। ଆଉ ଏଥିପାଇଁ ଏ ମାଟିର ପ୍ରତିଟି ନାଗରିକ, ଆବାଳ ବୃଦ୍ଧ ବନିତା ସମସ୍ତେ ଭାରି ଶାନ୍ତ ଲାଗନ୍ତି, ସମସ୍ତେ ଶାନ୍ତିପ୍ରିୟ ମଧ୍ୟ ଥାଆନ୍ତି। ଏହି ମାଟିର ହର୍ତ୍ତାକର୍ତ୍ତା ତଥା ଗଜପତି ଜିଲ୍ଲାପାଳ ଅନୁପମ ସାହା ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଅତିଥି ରୂପେ। ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ କିଛି କଥା, ବିଶେଷ କରି ଗଜପତି ଜିଲ୍ଲାର ବିକାଶ, ଗଜପତି ଜିଲ୍ଲାର ପ୍ରଗତି ସମ୍ପର୍କରେ। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ସାର୍, ପ୍ରଥମେ ଆମେ ଆରମ୍ଭ କରିବା, ବିଶେଷ କରି ଆମେ ଯେତେବେଳେ ଦେଖୁଛେ ଗଜପତି ଜିଲ୍ଲାର ଯଦି କିଛି ବର୍ଷ ପଛକୁ ଆମେ ଫେରି ଯାଉଛେ, ତାହେଲେ ବର୍ତ୍ତମାନ ସ୍ଥିତିକୁ ଯଦି ଆମେ ତୁଳନା କରୁଛେ, ତାହେଲେ ବିଭିନ୍ନ କ୍ଷେତ୍ରରେ ଇଏ ବିକାଶ କରିଛି, ବିଭିନ୍ନ କ୍ଷେତ୍ରରେ ପ୍ରଗତିର ଚିହ୍ନ ବାରି ହୋଇ ପଡ଼ୁଛି। ଶିକ୍ଷା କଥା କୁହନ୍ତୁ କିମ୍ବା ଗମନାଗମନ କଥା କୁହନ୍ତୁ କିମ୍ବା ଆପଣଙ୍କର ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ସବୁ କ୍ଷେତ୍ରରେ ବାରି ହୋଇ ପଡ଼ୁଛି। ତ ସେଇଠୁ ଆମେ ଆରମ୍ଭ କରିବା। କେମିତି ଆପଣ ଫୋକସ୍ କଲେ ଯେତେବେଳେ ଆପଣ ଆସିକି ଯୋଗଦାନ କଲେ, କୋଉଟା ଆପଣଙ୍କ ପାଇଁ ବେଶୀ ଚ୍ୟାଲେଞ୍ଜ ଥିଲା?
ଆପଣ ଯେମିତି କହିଲେ, ଗଜପତି ଜିଲ୍ଲା ଗଞ୍ଜାମ ଜିଲ୍ଲାର ପାର୍ଟ ଥିଲା, ଆଉ ସେଇଠୁ ହିଁ ଗୋଟେ ନୂଆ ଜିଲ୍ଲା ତିଆରି ହେଲା। ଆଉ ନୂଆ ଜିଲ୍ଲା ତିଆରି ହେଲା ପରେ ଡେଫିନେଟଲି ଗଭର୍ଣ୍ଣମେଣ୍ଟର ବି ଫୋକସ୍ ରହିଲା ୟା ଉପରେ। ଆଉ ରୋଡ଼ କମ୍ୟୁନିକେସନ୍ ହଉ କି ଅନ୍ୟାନ୍ୟ ଡେଭଲପମେଣ୍ଟାଲ ୱାର୍କ, ତାର ମଧ୍ୟ ପ୍ରୋଗ୍ରେସ୍ ହେଇଛି। ଆମର ପାରଳାଖେମୁଣ୍ଡିର ମୋହନା ରାସ୍ତା ଯେଉଁଟା ଆପଣ ଦେଖୁଥିବେ, ବର୍ତ୍ତମାନ ସେଇଟା PWDରୁ NHକୁ ମଧ୍ୟ ଟ୍ରାନ୍ସଫର ହେଇଗଲାଣି ଏବଂ ବହୁତ ଭଲ ରାସ୍ତା ତିଆରି ହେଇଛି। ତା ସହିତ ଇଣ୍ଟର ପକେଟ୍ସ ଆମର ବହୁତ ଥିଲା, ସେଗୁଡ଼ା ସବୁ ଆମର PMGSYରେ ସବୁ ରୋଡ଼ କନଷ୍ଟ୍ରକ୍ସନ୍ ହେଇଛି। ଏବଂ ମଝିରେ ନକ୍ସଲିଜମ୍ ପାଇଁ road construction was a problem. ଏବେ ଗଲା 5-7 ବର୍ଷ ହେଲା ଯେହେତୁ ସେ ପ୍ରୋବ୍ଲେମ୍ ଆଉ ବିଲକୁଲ ନାହିଁ, ତ ଆମର ଯେତିକି ଇନକମ୍ପ୍ଲିଟ୍ ପ୍ରୋଜେକ୍ଟ ଗୁଡ଼ା ସବୁ ଥିଲା, ସେଗୁଡ଼ା ସବୁ ବର୍ତ୍ତମାନ କମ୍ପ୍ଲିଟ୍ ହେବାକୁ ଲାଗିଲାଣି। ଏବେ ଯେମିତି ଆମର ମହେନ୍ଦ୍ରଗିରିର ରୋଡ଼ ହେଲା କି ଆମର ସେ କିରାମା ସେପଟେ ରୋଡ଼ ହେଲା, all these roads are under on the verge of getting completed.
ଆଚ୍ଛା, ମାନେ ଆପଣ ଯେମିତି ମହେନ୍ଦ୍ରଗିରି କଥା କହିଲେ, କେବଳ ଗଜପତି ଜିଲ୍ଲା ନୁହଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକଙ୍କର ଗୋଟେ ଦୁର୍ବଳତା ରହିଛି ମହେନ୍ଦ୍ରଗିରି ଉପରେ। କାରଣ ଯେତେବେଳେ କି ଶିବରାତ୍ରି ହୁଏ, ଅନେକ ଲୋକ ସେଠୁ ଯାଇଥାନ୍ତି, ବାହାର ରାଜ୍ୟର ଲୋକ ମଧ୍ୟ ସେଠିକୁ ଯାଇଥାନ୍ତି। ତ ସେଇ ପର୍ଯ୍ୟଟନ ସ୍ଥଳୀର ବିକାଶ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଏ ସାର୍?
ହଁ, ମହେନ୍ଦ୍ରଗିରି ଓଡ଼ିଶାର ଦ୍ୱିତୀୟ ସେକେଣ୍ଡ ହାଇଏଷ୍ଟ ପିକ୍, ଦେଓମାଳି ପରେ ମହେନ୍ଦ୍ରଗିରି ଆସେ। ଆଉ ଏହାର ବହୁତ ମାଇଥୋଲୋଜିକାଲ ଏବଂ ହିଷ୍ଟୋରିକାଲ ସିଗ୍ନିଫିକାନ୍ସ ରହିଛି। ଆମର ରାମାୟଣ ଏବଂ ମହାଭାରତରେ ଏହାର ମେନସନ୍ ମଧ୍ୟ ରହିଛି। ପର୍ଟିକୁଲାରଲି ରାମାୟଣ ସହିତ ଏଇଟା ବହୁତ ମାନେ ଜଡ଼ିତ।
ଜଡ଼ିତ, ଓତପ୍ରୋତ ଭାବେ ଜଡ଼ିତ ବୋଲି କୁହାଯାଉଛି।
ୟେସ୍। ତ ସେଇଥିପାଇଁ ଆମର ଏବେ ରାମାୟଣ ସର୍କିଟରେ ମଧ୍ୟ ୟାକୁ ଇନକ୍ଲୁଡ କରାହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍ୱଦେଶ ଦର୍ଶନ ସ୍କିମ୍ରେ। ଆଉ ସେ ଏବେ ତ ତାକୁ 2 ବର୍ଷ ତଳ ଯାଏଁ ଉପରକୁ ଯିବାକୁ ରାସ୍ତା ନଥିଲା। PMGSY road sanction ହେଇକି ଥିଲା, କିନ୍ତୁ କନଷ୍ଟ୍ରକ୍ସନ୍ ଇମ୍ପ୍ଲିମେଣ୍ଟେସନ୍ ଇସ୍ୟୁଜ୍ ପାଇଁ ରାସ୍ତା ନଥିଲା। ଏବେ ଫରେଷ୍ଟ କ୍ଲିୟରେନ୍ସ ମିଳିଲା ପରେ ଆମର RD department, Government of Odisha, ଆମ ରାସ୍ତା ତିଆରି ଚାଲିଛି। 90% ପାଖାପାଖି ସରିଗଲାଣି, ବର୍ତ୍ତମାନ ଗାଡ଼ି ବି ଯାଉଛି। ସେଠି ଯେଉଁ ମନ୍ଦିର ଗୁଡ଼ା ଅଛି, ସେଇଟା ସବୁ 800 AD ପାଖାପାଖିର ଟେମ୍ପଲ୍, ବହୁତ ତାର ମାନେ ଆର୍କିଓଲୋଜିକାଲ ସିଗ୍ନିଫିକାନ୍ସ ମଧ୍ୟ ଅଛି। ଆଉ ଯେମିତି ଆପଣ କହିଲେ, ଶିବରାତ୍ରିରେ ସେଠି ବହୁତ ଲକ୍ଷାଧିକ ଲୋକ ଭିଡ଼ କରନ୍ତି ଏବଂ ଅନ୍ୟାନ୍ୟ ପାୟସ ଡେରେ ମଧ୍ୟ କାର୍ତ୍ତିକ ମାନେ ମାସ ହେଲା ଲୋକମାନେ ଯାଆନ୍ତି। ଏବେ ଯେହେତୁ ଅଲ୍ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଷ୍ଟେଜରେ ଅଛି, ତ ଡେଫିନେଟଲି ଆଗାମୀ ଦିନରେ ଅଧିକରୁ ଅଧିକ ଲୋକ ଆସିବେ, ପବ୍ଲିକ ୟୁଟିଲିଟି ଫେସିଲିଟିଜ୍ ମଧ୍ୟ ପାଇବେ ଏବଂ ପର୍ଯ୍ୟଟନର ବିକାଶ ହେବ।
ହଁ, ନିଶ୍ଚୟ ସାର୍। ବର୍ତ୍ତମାନ ଆମେ ଦେଖୁଛେ ଯେ ଗଜପତି ଜିଲ୍ଲା ଅତୀତ କଥା ଯଦି ଦେଖିବା, ଗଜପତି ଜିଲ୍ଲାର ଏମିତି କିଛି ପକେଟ୍ ଅଛି, କିଛି ଏମିତି ଅଞ୍ଚଳ ଅଛି ଯେଉଁଠିକି ମାଓବାଦୀଙ୍କର ଆଡ୍ଡାସ୍ଥଳୀ ରୂପେ ପରିଚୟ ରହୁଥିଲା, କିନ୍ତୁ ବର୍ତ୍ତମାନ ସେଇ ସ୍ଥିତି ଆଉ ନାହିଁ।
ୟେସ୍, ଆମର ମାଓବାଦୀ ଆମର ଯେଉଁ ଲିଷ୍ଟ ଅଫ୍ ଡିଷ୍ଟ୍ରିକ୍ଟ ଥିଲା, ସେଥିରେ ଗଜପତି ଡିଷ୍ଟ୍ରିକ୍ଟ ମଧ୍ୟ ଥିଲା। କିନ୍ତୁ ଆମର 3-4 ବର୍ଷ ତଳରୁ ସେ ଲିଷ୍ଟରୁ ଗଜପତି ବାଦ ପଡ଼ିଯାଇଛି। କୌଣସି ସିଗ୍ନିଫିକାଣ୍ଟ ମାଓବାଦୀ ଇନସିଡେଣ୍ଟ ମଧ୍ୟ ହେଇନାହିଁ, ଲାଷ୍ଟ 10-12 ଇୟର୍ସରେ ହେଇନାହିଁ। ତ ସେଇଥିପାଇଁ ଯେଉଁ ବିକାଶର ଧାରା ଯେଉଁ ବନ୍ଦ ହେଇକି ଥିଲା ଇଣ୍ଟେରିୟର ପକେଟ୍ସରେ, ସେଇଟା ଡେଫିନେଟଲି ଓପନ୍ ଅପ୍ ହେଇଛି। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ ଯାହା ବି କିଛି ବାକି ରହିଯାଇଥିଲା, ଲୋକମାନଙ୍କର କନେକ୍ଟିଭିଟି ଇସ୍ୟୁଜ୍ ହେଲା କି ଡ୍ରିଙ୍କିଂ ୱାଟର ଇସ୍ୟୁଜ୍ ହେଲା, ସେସବୁ ମଧ୍ୟ ସଲ୍ଭ ହେଇଯିବ।
ଆଚ୍ଛା, ଏଇ ଯେଉଁ ମାଓବାଦୀମାନଙ୍କର ଆଉ ଯେଉଁ ଆଡ୍ଡା ବୋଲି କୁହାହେଉଥିଲା, ବର୍ତ୍ତମାନ ସେ ସ୍ଥିତି ନାହିଁ ବୋଲି କହୁଛନ୍ତି। ବିଶେଷ କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇଛି ନା ସେଇଠିକାର ଯେଉଁ ଅଞ୍ଚଳ ବାସିନ୍ଦା ଅଛନ୍ତି ସେମାନେ ସହଯୋଗର ହାତ ବଢ଼ାଇଲେ?
ଏଥିରେ ଦୁଇଟା ଜିନିଷ। ଫର୍ଷ୍ଟ ତ ହେଲା କି ଆମର ଯେଉଁ ସିକ୍ୟୁରିଟି ଫୋର୍ସେସ୍, ସେମାନଙ୍କର ବହୁତ ବଡ଼ ଅବଦାନ ରହିଛି। ତାଙ୍କର କଣ୍ଟିନ୍ୟୁଅସ୍ ଏଫର୍ଟ ପାଇଁ ଯେଉଁ ମୁଭମେଣ୍ଟ ଥିଲା ସେଇଟା କମିଛି। ବହୁତ ଗୁଡ଼ା ଇନସିଡେନ୍ସେସକୁ ଆମେ ମାନେ ହେବା ଆଗରୁ ତାକୁ ରୋକି ଦିଆଗଲା। ଆଉ ତା ସହିତ ଡେଭଲପମେଣ୍ଟାଲ ୱାର୍କ ଏବଂ ଆଉଟରିଚ୍ ପ୍ରୋଗ୍ରାମ ଯୋଗୁଁ ଲୋକଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ପହଞ୍ଚିଲା। ଆମର PDS ସ୍କିମ୍ରେ ଚାଉଳ ହଉ କି ଆମର PR ଡିପାର୍ଟମେଣ୍ଟର ଯାହା ବି ଡେଭଲପମେଣ୍ଟାଲ ପିପୁଲ ଓରିଏଣ୍ଟେଡ୍ ସ୍କିମ୍ସ ଲୋକଙ୍କ ପାଖରେ ପହଞ୍ଚିଲା। MGNREGSରେ ଆମର କାମ ଚାଲିଛି। ତାପରେ ଲୋକମାନେ ମଧ୍ୟ ଆସିକି ମୁଖ୍ୟ ସ୍ରୋତରେ ମିଶିଲେ। ଆମର ବିଜୁ ପକ୍କା ଘର ଯୋଜନା ହେଲା କି PMAY ଆବାସ ହେଲା, ସେଥିରେ ମଧ୍ୟ ଲୋକଙ୍କୁ ବହୁତ ଘର ଦିଆହେଇଛି। ସେଗୁଡ଼ା ମଧ୍ୟ ଲୋକ କନଷ୍ଟ୍ରକ୍ସନ କରିଛନ୍ତି। ଲୋକଙ୍କର ଗଭର୍ଣ୍ଣମେଣ୍ଟ ଉପରେ ଭରସା ଆସିଲା ଏବଂ ଡେଫିନେଟଲି ମୁଁ ତ କହିବି କି ମାଓବାଦୀ ପ୍ରୋବ୍ଲେମଟା ପୁରା ମାତ୍ରାରେ ସଲ୍ଭ ହେଇଛି।
ହଁ, ସାର୍, ଗଜପତି ଜିଲ୍ଲାର ଯଦି ଇରିଗେସନ ଫ୍ୟାସିଲିଟି କଥା ଯଦି ଆମେ ଦେଖିବା, ବିଶେଷ କରି ପାରଳାଖେମୁଣ୍ଡି ସହରରେ ଯେଉଁ ରହିଛି ରାମସାଗର ଅଛି, ତ ତାକୁ କେମିତି ସାର୍ ଆଡ୍ରେସ୍ କରାହେଉଛି? ସେଗୁଡ଼ାର କେମିତି ବେନିଫିଟ୍ ପାଉଛନ୍ତି ଚାଷୀମାନେ?
ହଁ, ଆମର ପାରଳାଖେମୁଣ୍ଡି ଟାଉନ ପାଖରେ ମହାରାଜାଙ୍କ ଅମଳରୁ ଗୋଟେ ଇରିଗେସନ ସିଷ୍ଟମ ହେଇକି ଅଛି। ଆମର ରାମସାଗର, ସୀତାସାଗର ହେଇକି ଅଛି। ମାନେ ମହେନ୍ଦ୍ର ତନୟା ନଦୀରୁ ଗୋଟେ ସାଗରରୁ ଆଉ ଗୋଟେ ସାଗରକୁ ଫିଡ୍ କରେ ଆଉ କ୍ୟାସ୍କେଡିଂ ଫିଡିଂରେ ତାପରେ ଡାଉନ ଷ୍ଟ୍ରିମ୍ରେ ଇରିଗେସନ କରାଯାଏ। ସେଇଟା ଏବେ ମଧ୍ୟ ଚାଲିଛି। MI department ତାକୁ ମେଣ୍ଟେନ୍ କରୁଛି। ଆଉ ତା ସହିତ ଦୁଇଟା ନୂଆ ପ୍ରୋଜେକ୍ଟ ମଧ୍ୟ ଆମର କମିଶନିଂ ହେବା ଅବସ୍ଥାରେ। ଗୋଟେ ହେଲା ମହେନ୍ଦ୍ର ତନୟାରେ ଆମର ଡମ୍ବାପୁରରେ ଗୋଟେ ବ୍ୟାରେଜ ତିଆରି କରାହେଇଛି, ସେଥିରୁ ଇରିଗେସନ ଆମର ଷ୍ଟାର୍ଟ ହେବ। ଆଉ ତାର ବ୍ୟାରେଜ ମାନେ ନିର୍ମାଣ ତ ସରିଯାଇଛି, କେବଳ ସେ କ୍ୟାନାଲ ଗୁଡ଼ା ଖାଲି ତିଆରି କରିବାର ଅଛି ଆଉ within a year it will start. ତା ସହିତ ଛେଳିଗଡ଼ ପ୍ରୋଜେକ୍ଟ ମଧ୍ୟ ବହୁତ ଆଗେଇଛି। ମଝିରେ 2-4 ବର୍ଷ ସେଇଟା ରହିଯାଇଥିଲା because of ଲୋକ ପ୍ରୋଟେଷ୍ଟ କରୁଥିଲେ ଏବଂ ଅଦର ଇସ୍ୟୁଜ ୱେର୍ there, ଆମେ ଭିତରକୁ ଯାଇପାରୁନଥିଲୁ। ବର୍ତ୍ତମାନ ସେ ଲୋକମାନେ ଆସିକି ଆମ ସହିତ କଥା ହଉଛନ୍ତି ଏବଂ ଆମର ଯାହା ବି ରିହାବିଲିଟେସନ ପ୍ୟାକେଜ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ସାଙ୍କସନ ମଧ୍ୟ ହେଇଯାଇଛି।
ଯାହା ସବୁ ପ୍ରୋବ୍ଲେମ୍ସ ବି ଥିଲା ତାକୁ ବି address କରିଦିଆଯାଇଛି।
ପ୍ରୋବ୍ଲେମ ଗୁଡ଼ା ବି ପ୍ରାୟତଃ ସଲ୍ଭ ହେଇଗଲାଣି। ଆମେ ଆଶା କରୁଛୁ ଆଗାମୀ 1-2 ବର୍ଷ ଭିତରେ ସବଷ୍ଟାନ୍ସିଆଲ ୱାର୍କ ହେଇଯିବ।
ସାର୍, ଯେତେବେଳେ ଆପଣ ଯୋଗଦାନ କଲେ ଗଜପତି ଜିଲ୍ଲାର ଜିଲ୍ଲାପାଳ ରୂପେ, ସେତେବେଳେ ମୁଖ୍ୟ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ କ'ଣ ଥିଲା? କାରଣ ଆମେ ଦେଖୁଛେ ଯେ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଆସିଛି, ଯେମିତିକି ଇଲେକ୍ସନ କଥା କୁହନ୍ତୁ, ତିତଲି ବାତ୍ୟା କଥା କୁହନ୍ତୁ, କୋଭିଡ କଥା କୁହନ୍ତୁ, ଏମିତି ଗୋଟେ ପରେ ଗୋଟେ ଆପଣଙ୍କୁ ସାମ୍ନା କରିବାକୁ ପଡ଼ୁଛି, ତାକୁ ମଧ୍ୟ ଆପଣ ସର୍ଟ ଆଉଟ୍ ମଧ୍ୟ କରିଦେଉଛନ୍ତି।
ହଁ, ଆମର ଫର୍ଷ୍ଟ 2018ରେ ଯେତେବେଳେ ଜଏନ୍ କଲି, initial 7-8 months not much problem, but October ମାସରେ ଯେଉଁ ତିତଲି ଆରମ୍ଭ, ମାନେ ତିତଲି ଆସିଲା, that was a very big challenge. ଆଉ ତିତଲି ମହାବାତ୍ୟା ଆମର ମାନେ ଗୋଟେ ପାହାଡ଼ିଆ ଅଞ୍ଚଳରେ କେବେ ଗଜପତିରେ ଏମିତି ହେଇନାହିଁ, ମାନେ cyclone in hilly area, it was for the first time. ଆଉ ଡ୍ୟାମେଜ୍ ମଧ୍ୟ ବହୁତ ହେଲା, ଏକ୍ସଟ୍ରିମଲି ହେଭି ରେନଫଲ୍ ହେଲା, ଆମର ରାସ୍ତାଘାଟ ସବୁ କଟିଗଲା। ଆଉ ସେମିତି ବି ଆମର ଏଇଟା ନେଟୱାର୍କ ସେଡୋ ଏରିଆ 70% ଏରିଆ ଅଛି, ସେଥିରେ ବାତ୍ୟା ପାଇଁ ତ ବିଲକୁଲ it was like
ମାନେ ସେ ପ୍ରକାର ସ୍ଥିତିକୁ ଆଗରୁ କେବେ ଲୋକ ସାମ୍ନା ବି ଅନୁଭୂତି ବି ନଥିଲା ତାର।
ସାମ୍ନା ଲୋକଙ୍କର ଅଭ୍ୟାସ ବି ନଥିଲା। ଏଇଟା ପ୍ରାୟତଃ ଲୋକ ଭାବୁଥିଲେ କି ଏଇଟା ସେ ଗଞ୍ଜାମ, ପୁରୀ କୋଷ୍ଟାଲ ବେଲ୍ଟ ହୁଏ, ସୀମିତ ରହୁଥିଲେ।
ସେଇଥିରେ ହିଁ ସୀମିତ ରହୁଥିଲା।
ଆମ ପାହାଡ଼ ଅଞ୍ଚଳରେ ହେବ ବୋଲି ଲୋକଙ୍କ ଧାରଣା ନଥିଲା। ତ ୟା ପରଠୁ ସେଟା ହେଲା ପରେ it was a big challenge, but now people are very alert and aware. ଆମେ ଯେବେ ବି ଯାହା ବି ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେଲା, ଆନାଉନ୍ସ କରୁ କରୁ ଲୋକଙ୍କର ରେସ୍ପନ୍ସ ବହୁତ ଭଲ ରହୁଛି।
ହଁ, ସାର୍, ବର୍ତ୍ତମାନ ଯଦି ଆମେ ଦେଖିବା ପାରଳାଖେମୁଣ୍ଡି ମାଟି କଥା ଯଦି କହିବା, କାରଣ ଇଏ ହେଉଛି ପାରଳା ମହାରାଜାଙ୍କର ଇଏ ମାଟି ହେଉଛି, ତ ଏହାର ସୌନ୍ଦର୍ଯ୍ୟକରଣ ପାଇଁ କ'ଣ ସବୁ ସାର୍ ପଦକ୍ଷେପ ନିଆଯାଇଛି? ବିଶେଷ କରି ଆମେ ଅନ୍ୟପଟେ ଯଦି ଦେଖିବା, ଏଠି ଯେଉଁ ସିଂହ କାମ ମଧ୍ୟ ହେଉଛି, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ କ'ଣ ସବୁ ସାର୍ ବ୍ୟବସ୍ଥା କରାଯାଉଛି?
ହଁ, ଆମର ଶିଙ୍ଗ କାମ ଏଇଟା ପାରଳାଖେମୁଣ୍ଡିର ୟୁନିକ୍ ଜିନିଷ, ଆଉ କୋଉଠି ଶିଙ୍ଗ କାମ ହୁଏ ନାହିଁ। ଆଉ ଆମର ଏଠି ଗୋଟେ କୋଅପରେଟିଭ ସୋସାଇଟି ମଧ୍ୟ ଅଛି, ଆମର DIC ତରଫରୁ ତାକୁ ମ୍ୟାନେଜ କରାହଉଛି। ଆଉ ସେମାନେ ଆସିକି ଆମକୁ ରିକ୍ୱେଷ୍ଟ ମଧ୍ୟ କରିଥିଲେ, ତାଙ୍କର ର ମେଟେରିଆଲ ମିଳିବାରେ ଅସୁବିଧା ହେଉଛି ବୋଲି କହୁଛନ୍ତି। ସେଇଟା ସେ ପାଖ ଜିଲ୍ଲା ଆନ୍ଧ୍ରାରୁ ବି ସେମାନେ ଆଣୁଛନ୍ତି, ଆମ ଜିଲ୍ଲାରୁ ବି କିଛି ମାର୍କେଟିଂ ଅଲସୋ ଏନ୍ ଇସ୍ୟୁ।
ମାର୍କେଟିଂର ସୁବିଧା ଅଛି?
ସେମାନେ ଗୋଟେ ରିକ୍ୱେଷ୍ଟ କରିଛନ୍ତି ତାଙ୍କର ଗୋଟେ ଘର ଦରକାର ବୋଲି, ସେଇଟା ଆମେ ଏବେ ଫଣ୍ଡ ସାଙ୍କସନ କରୁଛୁ, ତାଙ୍କର ନୂଆ ଘର ତିଆରି ହେବ। ଆଉ ଆମେ ଏଇଟା ଗୋଟେ ୟୁନିକ୍ ଜିନିଷ ଯେହେତୁ ଆଶା କରୁଛୁ ତାଙ୍କର ଯାହା ବି ଛୋଟ ଛୋଟ ପ୍ରୋବ୍ଲେମ ରହୁଛି, ଆଉ କେମିତି ସଲ୍ଭ କଲେ ଏଇଟା ବେଟର ଆହୁରି ମାର୍କେଟ ହେଇପାରିବ।
ସାର୍, ବର୍ତ୍ତମାନ ପାରଳାଖେମୁଣ୍ଡିର ବ୍ୟୁଟିଫିକେସନ୍ କଥା ଆମେ ଆଲୋଚନା କରିବା। ଆମେ ଦେଖୁଛୁ ରାସ୍ତା ଗୁଡ଼ିକ ପ୍ରଶସ୍ତିକରଣ ହୋଇଛି, ବିଭିନ୍ନ ସ୍ଥାନରେ ସୁନ୍ଦର ସୁନ୍ଦର ଆଲୋକମାଳାରେ ମଧ୍ୟ ସଜ୍ଜିତ କରାହେଉଛି, ବିଦ୍ୟୁତ ଖୁଣ୍ଟ ମଧ୍ୟ ନୂଆ ନୂଆ ସବୁ ଲାଗିଛି। ତାକୁ କେମିତି ସାର୍?
ହଁ, ଏଇଟା ଆମର ଫୋର୍ ଲେନିଂ ଅଫ୍ ରୋଡ ପ୍ରୋଜେକ୍ଟଟା ଥିଲା। It's more than 10 crore project, ଯୋଉଟା ୱାର୍କସ ଡିପାର୍ଟମେଣ୍ଟ ତରଫରୁ କରାହେଉଛି। ଏବଂ ତାପରେ ତଳ ରାସ୍ତା ଯୋଉ ଆମର ରିଙ୍ଗ ରୋଡ ବୋଲି କହୁଛୁ, ସେଇଟା ମଧ୍ୟ ଫୋର୍ ଲେନିଂ କରାହେଉଛି। ଆଉ ନୂତନ କୋଠା, ନୂତନ ଲାଇଟିଂ ମଧ୍ୟ ବ୍ୟବସ୍ଥା ଆମର କରାହେଉଛି। ତା ସହିତ ଗୋଟେ ଇଣ୍ଟିଗ୍ରେଟେଡ୍ ପାର୍କ ଆମର 1 କ୍ରୋର ରୁପିଜର DPR ଯାଇଛି, ସେଟା ମଧ୍ୟ ଆପ୍ରୁଭ୍ ହେଇକି ଆସିଲା ପରେ ତା ମଧ୍ୟ ତିଆରି ହେବ। ତାପରେ ଆମର ସ୍ମାର୍ଟ କ୍ରିମେଟୋରିୟମର ପ୍ରୋଜେକ୍ଟ ମଧ୍ୟ ଆମର ଅଛି, ତାରି ମଧ୍ୟ DPR ଆମର ହେଇଛି, ଟେଣ୍ଡର ଫ୍ଲୋଟିଂ ହେଇଗଲାଣି, ସେଟା 1 କ୍ରୋର ରୁପିଜରେ ତିଆରି ହେବ। ତ ଡେଫିନେଟଲି ଆଗାମୀ ଦିନରେ ଆହୁରି ମଡର୍ଣ୍ଣ ଫେସିଲିଟିଜ ଲୋକଙ୍କୁ ମିଳିବ ଆଉ ସହର ମଧ୍ୟ ଆହୁରି ମାନେ ସୁନ୍ଦର ହେବ।
ହଁ ସାର୍, ଯେତେବେଳେ କୋଭିଡ଼ ସ୍ଥିତି ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ତାକୁ ସାମ୍ନା କଲେ, ବର୍ତ୍ତମାନ ତ ଏକ ରକମ ନିୟନ୍ତ୍ରଣକୁ ଆସିସାରିଛି, ତଥାପି ବିପଦ ଯଦିଓ ଟଳି ନାହିଁ। ସାର୍, ମେଡ଼ିକାଲର ସୁବିଧାକୁ ନେଇକି କିଛି ପ୍ରୋବ୍ଲେମ୍ସ କିଛି ରେଜ୍ କରିଥିଲା କି ସେତେବେଳେ? କିଛି ଆପଣ ଚିନ୍ତା କରୁଛନ୍ତି କି ମେଡ଼ିକାଲର ଆହୁରି କିଛି ସମ୍ପ୍ରସାରଣ
କୋଭିଡ ତ ଡେଫିନେଟଲି ଏଇଟା ଗୋଟେ ୱାର୍ଲଡ ୱାଇଡ୍ ପ୍ରୋବ୍ଲେମ। ଆଉ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯୋଉ ଟାଇମଲି ଇଣ୍ଟରଭେନସନ, ଟାଇମଲି ଇନଷ୍ଟ୍ରକ୍ସନ ସବୁ ଆସିଲା, ସେଇଥିପାଇଁ ଆମର ଠିକ୍ ସମୟରେ କୋଭିଡ ହସ୍ପିଟାଲ ତିଆରି ହେଇଗଲା। ଆଉ ସେଇଥିପାଇଁ ଆମେ ଯେତେବେଳେ ଆମର ପିକ୍ ଆସିଲା, ସେତେବେଳେ ଆମ ପାଖରେ ହସ୍ପିଟାଲ ଫେସିଲିଟିସ୍ ଥିଲା, medical doctors, nurses, everybody was there. ତ ତାକୁ ଆମେ ଆଡ୍ରେସ୍ କରିବାରେ ମାନେ ସାହାଯ୍ୟ ହେଲା ଆମକୁ। ଆଣ୍ଟିଜେନ୍ କିଟ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ସଫିସିଏଣ୍ଟ ମାତ୍ରାରେ ଆସିଲା। ତ ଆମର ଟେଷ୍ଟିଂ ଆମେ ସଂଖ୍ୟା ବହୁତ ବଢ଼େଇଲୁ। ବର୍ତ୍ତମାନ ତ ଆମର test positivity rate almost less than 1%, 0.5, 0.4% ଆସୁଛି। ଆଉ ଆମର ଟାଇମଲି ଇଣ୍ଟରଭେନସନ୍ ଗଭର୍ଣ୍ଣମେଣ୍ଟ ମାନେ ଯେହେତୁ ଆମକୁ ହ୍ୟାଣ୍ଡ ହୋଲ୍ଡିଂ କରାଇଲେ, ତ Covid problem can be tackled.
ହଁ ସାର୍, ଏ ଯେଉଁ କୋଭିଡ଼ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛୁ, ସାଧାରଣ ଯେତେବେଳେ ଆମେ ବିଭିନ୍ନ ଛକରେ ଆମେ ବୁଲୁଥିଲୁ, ଲୋକଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ସେମାନେ ତାର ଶ୍ରେୟ ଆପଣଙ୍କୁ ଦେଉଛନ୍ତି। ଆଉ ଏହା ସହିତ ସେମାନେ କହୁଛନ୍ତି ଯେହେତୁ ଆପଣ ଗୋଟେ ବହୁତ ସାଧା ସିଧା, ଯେତେବେଳେ ବି କିଛି ଲୋକଙ୍କର ଅଭିଯୋଗ ଆପଣ ଶୁଣନ୍ତି, ଆପଣ ନିଜେ ପହଞ୍ଚି ଯାଆନ୍ତି। ଲୋକ ଆପଣଙ୍କ ନିକଟକୁ ଆସିବା ପୂର୍ବରୁ ଆପଣ ସେଇ ଅଞ୍ଚଳରେ ଯାଇକି ପହଞ୍ଚି ଯାଆନ୍ତି। ତ ସେଇଟା ଆପଣଙ୍କୁ ଟିକେ ସୁବିଧା ହେଲା କି ନିୟନ୍ତ୍ରଣ ପାଇବାରେ?
ନା, ଦେଖନ୍ତୁ, Covid was extraordinary situation. ତ ଆମେ ଯଦି ରେସ୍ପନ୍ସଟାକୁ ଫାଷ୍ଟ କରିବା ନାହିଁ, ତାହେଲେ ପ୍ରୋବ୍ଲେମ ଆହୁରି ଆକ୍ୟୁମୁଲେଟ୍ କରିକି ବଡ଼ ହିଁ ହେବ। ତ ସେଇଥିପାଇଁ ଆମେ ୱାନ୍ ଟୁ ୱାନ୍ ବେସିସ୍ରେ ଯେତିକି ପାରିବୁ ଲୋକଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଥିଲୁ। ମୁଁ ତ ପର୍ସନାଲି ମୋବାଇଲ ମୋର ରାତି 2ଟା 3ଟା ଯାଏଁ ଅନ୍ ରହୁଥିଲା। ଯେତେବେଳେ ପିକ୍ରେ ଥିଲା, ପେସେଣ୍ଟସ୍ ମାନେ ଡାଇରେକ୍ଟଲି ଫୋନ୍ ମଧ୍ୟ କରୁଥିଲେ। ଇଭିନ୍ ମେଡିକାଲରୁ ଫୋନ୍ ଆସୁଥିଲା କି ସାର୍, ଇଏ ଡିଟୋରିଏଟ୍ କରୁଛି, ଏଇଟା କରୁଛି। ତ we use two coordinate, କେତେବେଳେ ଗଞ୍ଜାମ ପଠେଇବାର ଅଛି, କେତେବେଳେ ଭୁବନେଶ୍ୱର ପଠେଇବାର ଅଛି। ୟେସ୍, କୋଭିଡ କେୟାର ସେଣ୍ଟରରେ କେତେବେଳେ ପାଣି ସମସ୍ୟା, କେତେବେଳେ କ'ଣ, ତ ମୁଁ ନିଜେ ପର୍ସନାଲି ମଧ୍ୟ ଯାଇକି ପହଞ୍ଚିଛି। ଆଉ PPE ପିନ୍ଧିକି ଭିତରକୁ ମଧ୍ୟ ଥରେ ଦୁଇଥର ମୁଁ ଯାଇଛି to see what are the problems. ତ ସମସ୍ତଙ୍କୁ ସାଥିରେ ନେଇକି କରିବାଟା ହିଁ ମୂଳ ଲକ୍ଷ୍ୟ ଥିଲା ଆଉ ଲୋକମାନେ ବହୁତ କୋଅପରେଟ୍ କଲେ ବୋଲି ମୁଁ କହିବି।
ମାନେ ଆପଣ ଭାବିଲେ ଯେ ଯେହେତୁ ଆପଣ ଜଣେ ଜିଲ୍ଲାପାଳ, ଆପଣଙ୍କର ହିଁ ସବୁ ଦାୟିତ୍ୱ, ମାନେ ଆପଣ ନିଜର ବ୍ୟକ୍ତିଗତ କଥା ଆପଣ ଭୁଲିଗଲେ ସେତେବେଳେ।
ନିଜେ ଯଦି ଆମେ ଲିଡରସିପ୍ ମାନେ ନେଇକି ନ କରିବା, ତାହେଲେ ଅନ୍ୟମାନଙ୍କଠୁ ଆଶା କରିବାଟା ମାନେ ବୃଥା ବୋଲି ମୁଁ ଭାବେ।
ଆଚ୍ଛା, ତ ସେଥିପାଇଁ ତ ମୋ ମୂଳରୁ କହିଲି ଜି ଜି ମାନେ ଗଞ୍ଜାମ ଗଜପତି ଏକ ଥିଲା। ଏବେ ବି ବହୁତ ଯଦି ଆମେ ସମ୍ପର୍କ କଥା କହିବା, କଳା ସଂସ୍କୃତି ପରମ୍ପରା କଥା କହିବା, ଏବେ ବି ଏକ ବୋଲି ଆମେ ନିଶ୍ଚିତ ରୂପେ କହିପାରିବା। ସଫଳତାରେ ମଧ୍ୟ ଆମେ ଏକ ବୋଲି କହିପାରିବା। ବିଶେଷ କରି କୋଭିଡ କ୍ଷେତ୍ରରେ ଯେଉଁ ସଫଳତା ମିଳିଛି, ନିଶ୍ଚିତ ରୂପେ ବ୍ୟକ୍ତିଗତ ଭାବେ ଆମେ ତ କହିବୁ ନିଶ୍ଚିତ ରୂପେ ଆପଣଙ୍କ ଲିଡରସିପରେ ଏହା ମିଳିଛି, ଆପଣଙ୍କୁ ଅନେକ ଅନେକ ଶ୍ରେୟ ମଧ୍ୟ ସେଥିରେ ଯିବ ବୋଲି। ସାର୍, ବର୍ତ୍ତମାନ ଆମେ ଟିକେ ବ୍ୟକ୍ତିଗତ ଆସିବା। ଆପଣ ଯେତେବେଳେ କି ଆପଣଙ୍କର କ୍ୟାରିୟର କରିବା ପାଇଁ ଚାହିଁଲେ ଆପଣଙ୍କର ପାଠ ସରିବା ପରେ, ସେତେବେଳେ କ'ଣ ଆପଣଙ୍କର ଚିନ୍ତା ଥିଲା କି IAS ହେବି ବୋଲି, ନା ଅନ୍ୟ କିଛି ଚାହୁଁଥିଲେ IAS ହେଇଗଲେ, ନା କାହାର କିଛି ରହିଥିଲା, କିଛି କାହାର ଆଦର୍ଶରେ ଆପଣ ଅନୁପ୍ରାଣିତ ହେଲେ, ନା କାହାର କିଛି ପ୍ରଭାବ ରହିଥିଲା, ନା କ'ଣ?
ନା, ମୁଁ ତ ଇନିସିଆଲି ମୋର ମନରେ ଥିଲା, କିନ୍ତୁ ମୁଁ ଇଞ୍ଜିନିୟରିଂ କଲି, ତାପରେ ଗୋଟେ ସଫ୍ଟୱେୟାର କମ୍ପାନୀ TCSରେ ଚାକିରି ମଧ୍ୟ କରୁଥିଲି ଦିଲ୍ଲୀରେ। ତ ଏଇଟା ମାନେ it was a coincidence, ମୋତେ ପୋଷ୍ଟିଂ ପାଇଁ ଯେତେବେଳେ ମାଗିଲେ TCSରେ, ମୁଁ ଫାର୍ଷ୍ଟ କାଲକାଟା ଭରିଥିଲି, ତାପରେ ଦିଲ୍ଲୀ ଭରିଥିଲି, କିନ୍ତୁ ସେମାନେ ମୋତେ ଆଗ ଦିଲ୍ଲୀ ଦେଇଦେଲେ। ତ it was like a blessing in disguise. ତ ଦିଲ୍ଲୀ ଗଲା ପରେ ମୋର ଯେଉଁ ଛୁଆ ଦିନରୁ ଥିଲା କି ସିଭିଲ୍ ସର୍ଭିସ୍ ପରୀକ୍ଷା ଦେବି ବୋଲି, ତା ପାଇଁ ଗୋଟେ ଅପରଚ୍ୟୁନିଟି ମିଳିଲା, ପଢ଼ାପଢ଼ି ଆରମ୍ଭ କଲି ସେଠି। ଆଉ ତାପରେ କିଛି ଦିନ ପରେ ଚାକିରି ମୁଁ ଛାଡ଼ିଦେଲି, because ଚାକିରିରେ ଥାଇକି ପଢ଼ିବାଟା ଏତେ ସମ୍ଭବ ହେଲା ନାହିଁ। ଆଉ ତାପରେ ପରୀକ୍ଷା ଦେଇକି I cleared.
ମାନେ କ'ଣ ପ୍ରଥମ ଫାର୍ଷ୍ଟ ଆଟେମ୍ପ୍ଟ ହିଁ?
ନୋ, ମୋର ଫାର୍ଷ୍ଟ ଆଟେମ୍ପ୍ଟ ନାହିଁ। ଫାର୍ଷ୍ଟ ଆଟେମ୍ପ୍ଟରେ ତ ମୋର ପ୍ରିଲିମ୍ସ ବି ହେଇନଥିଲା। ମୋର ଥର୍ଡ ଆଟେମ୍ପ୍ଟରେ I cleared.
Okay, ତ ସେତେବେଳେ ସାର୍ ମାନେ ଘରେ କ'ଣ କହୁଥିଲେ? ବାପା ମା ତ ନିଶ୍ଚୟ କ'ଣ ଗୋଟେ ମାନେ କହୁଥିବେ ନା ଆପଣଙ୍କୁ, ନା ଆପଣ ସେତେବେଳେ ଟିକେ ସିକ୍ରେଟ ରଖିଥିଲେ, ସରପ୍ରାଇଜ ଦେଲେ?
ନା, ବାପା ମା ତ ଜାଣିଥିଲେ କି ସେ ଦେବା ପାଇଁ ଚାହୁଁଛି ବୋଲି, ବଟ୍ କେବେ ଏତେ ସିରିୟସ୍
କ୍ଲିକ୍ କରିବେ, କ'ଣ କରିବେ, ସେଇଟା ଜାଣିନଥିଲେ। ସାର୍, ଘରେ ବି କେମିତି ରହୁଥିଲା ଆପଣଙ୍କର ପରିବେଶଟା କେମିତି, କେତେ ଖାପ ଖୁଆଇ ପାରିଥିଲେ ଆପଣ ପାଠ ପଢ଼ାପଢ଼ି ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ, ଯାହା ଯୋଉ ଯୋଉ କ୍ଷେତ୍ରରେ ଆପଣ ସଫଳତା ପାଇଛନ୍ତି?
ଘରେ ତ ସବୁବେଳେ ଆମର ଗୋଟେ କଣ୍ଡ୍ୟୁସିଭ ଆଟମୋସ୍ଫିୟର ରହିଛି। ବାପା ମା ସବୁବେଳେ ପାଠ ପଢ଼ାକୁ ଗୁରୁତ୍ୱ ଦେଇ ଆସିଛନ୍ତି। ମୋ ମା ଗୋଟେ ଶିକ୍ଷୟିତ୍ରୀ ଆଉ ବାପା ଜଣେ ଡାକ୍ତର, ସେ କେସିଙ୍ଗାରେ ଆମର ପ୍ରାଇଭେଟ କ୍ଲିନିକ୍ ଅଛି। ଆଉ ବଡ଼ ଭାଇ ମଧ୍ୟ, ସେ was a very bright student, ସେ ଜଣେ ଡାକ୍ତର ଅଛନ୍ତି। ତ ପଢ଼ାପଢ଼ିକୁ ସବୁବେଳେ ଫୋକସ୍ କରାହେଇଛି ଘରେ।
ବିଶେଷ କରି ମାଙ୍କର ଅବଦାନ ଟିକେ ଅଧିକା ଥିବ, ଯେହେତୁ ସେ ଶିକ୍ଷୟିତ୍ରୀ।
ହଁ, ବାପାଙ୍କର ଓଭରଅଲ୍ ଗାଇଡେନ୍ସ ଆଣ୍ଡ ମାଙ୍କର like step by step every ପ୍ଲେସ୍ରେ ସେ ଆମକୁ ଗାଇଡ୍ କରିଛନ୍ତି।
ସାର୍, ଆଉ କ'ଣ ହବି ଅଛି ସାର୍ ଆପଣଙ୍କର?
ହବି ଏଜ୍ ସଚ୍ ତ ଖେଳିବାକୁ ପସନ୍ଦ। ମୁଁ ସାନ ଥିଲାବେଳେ ବହୁତ କ୍ରିକେଟ ଖେଳୁଥିଲି। ଏବେ ତ କ୍ରିକେଟ ଖେଳିବାଟା ସବୁବେଳେ ସମ୍ଭବ ନୁହଁ, ତ ବର୍ତ୍ତମାନ ବ୍ୟାଡମିଣ୍ଟନ ଏଭ୍ରି ଡେ I ମାନେ ମୁଁ ବ୍ୟାଡମିଣ୍ଟନ ଖେଳେ ଆଉ କେବେ କେବେ ଟେନିସ୍ ମଧ୍ୟ ଖେଳେ। ଓଭରଅଲ୍ ମୋତେ ଖେଳିବାଟା ପସନ୍ଦ ଥିଲା।
ହଁ ସାର୍, ଯେଉଁ କ୍ରିକେଟ କଥା କହିଲେ ସେତେବେଳେ ମନେ ପଡ଼ିଲା ଯେ ଆମର ଗଜପତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟେ ହୁଏ, ଲଗାତାର ଭାବେ ହୋଇ ଆସୁଥିଲା। ପାରଳାଖେମୁଣ୍ଡିରେ ବି ଅନେକ କ୍ରିକେଟ ଖେଳାଳି ମଧ୍ୟ ଅଛନ୍ତି, ତ ସେ ପ୍ରତି କିଛି ଆପଣଙ୍କର ନଜର ରହିଛି କି?
ହଁ, ଆମ ଗଜପତିର କ୍ରିକେଟର ବହୁତ ବଡ଼ ଇତିହାସ ରହିଛି। ଯେତେବେଳେ ମହାରାଜା ଆକ୍ଟିଭ ଥିଲେ, ସେତେବେଳେ ପାରଳାଖେମୁଣ୍ଡିରୁ ଓଡ଼ିଶା ରଣଜୀ ଟିମ୍ରେ ମ୍ୟାକ୍ସିମମ୍ ରିପ୍ରେଜେଣ୍ଟେସନ୍ ରହୁଥିଲା। ସେ ନିଜେ ତାକୁ ପାଟ୍ରୋନାଇଜ କରିକି ପ୍ରାକ୍ଟିସ୍ କରିବା ପାଇଁ ଫିଲ୍ଡ ତିଆରି କରିକି he was doing. ବର୍ତ୍ତମାନ ଧୀରେ ଧୀରେ ସେଟା ଟିକେ କମିଯାଇଛି। ତ ମାନେ ମୋଷ୍ଟଲି ଭୁବନେଶ୍ୱର, କଟକ ହଉ, ବିଗ୍ ସିଟିଜ୍ ଲୋକମାନେ ବେଶୀ ଯାଉଛନ୍ତି।
ତ ଟିକେ ପ୍ରୋତ୍ସାହନର ଆବଶ୍ୟକତା ରହିଛି।
ବଟ୍ ଷ୍ଟିଲ୍ ଆମେ ପ୍ରଶାସନ ସବୁବେଳେ ଓପନ୍ ୟା ଏଇ ଦିଗରେ ଓପନ୍ ଅଛି। ଆମର ଷ୍ଟାଡିୟମରେ ମଧ୍ୟ ଇନଡୋର ଷ୍ଟାଡିୟମ ତିଆରି କରାହେଇଛି। ଅଦର ଡେଭଲପମେଣ୍ଟ ପାଇଁ ବି ଅନରେବଲ MP ପଦକ୍ଷେପ ଅନ୍ୟ ଆମ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେଟ୍ କରୁଛନ୍ତି। ଆଉ ଯେବେ ବି ପ୍ରଶାସନକୁ କିଛି ବି କୁହାହେଇଛି ସ୍ପୋର୍ଟସ ପାଇଁ, ଆମେ କିଛି ମନା କରିନାହୁଁ। ତ ଯେବେ ବି ଯାହା ଦରକାର ହେବ, ଏବେ ମଧ୍ୟ ଆମର ଯାହା tournament and all, we actively participate, actively help. ଆଉ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରାକ୍ଟିସ୍ ମ୍ୟାଚେସ୍ ମଧ୍ୟ we keep doing.
ହଁ ସାର୍, ଯେଉଁ ଆମର ଯଦି ଗଜପତି ଜିଲ୍ଲାର ସଫଳତାକୁ ଦେଖିବା, ତାହେଲେ ଆପଣଙ୍କୁ ଡେଲ୍ଟା ଯେଉଁ ରାଙ୍କିଙ୍ଗ କଥା ଯଦି ଆମେ କହିବା, ଅନେକ ଥର ଆପଣ ସେଇ ପୁରସ୍କାର ପାଇଛନ୍ତି, ଗଜପତି ଜିଲ୍ଲା ପାଇଛି।
ହଁ, ଆମର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଗଜପତି ଜିଲ୍ଲା ସ୍ଥାନ ପାଇଛି। 10ଟା ଜିଲ୍ଲା ଓଡ଼ିଶାର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ସେଇଥିରେ ଏଇଟା ସ୍ଥାନ ପାଇଛି। ଆଉ ଆମର ସ୍କିଲ୍ ଡେଭଲପମେଣ୍ଟ ଏବଂ ଏଗ୍ରିକଲଚର ସେକ୍ଟରରେ ଆମେ ଦୁଇଥର ଆୱାର୍ଡ ମଧ୍ୟ ପାଇଛୁ। ଆଉ ପ୍ରାୟ ଆମର ରାଙ୍କିଙ୍ଗ ଠିକଠାକ ରହୁଛି।
ସାର୍, ଆଗକୁ କ'ଣ ରହିଛି ସାର୍?
ହଁ, ଆମର ଆଗକୁ ଆମେ ଆଶା କରୁଛୁ କି ଯେତିକି ପ୍ରୋଜେକ୍ଟ ସବୁ ହାତକୁ ନିଆହେଇଛି, ଯେମିତି ମହେନ୍ଦ୍ରଗିରିର ପ୍ରୋଜେକ୍ଟ ହେଲା, ଚନ୍ଦ୍ରଗିରିର ଡେଭଲପମେଣ୍ଟ ପ୍ରୋଜେକ୍ଟ ହେଲା, ତାପରେ ଆମର ପାରଳାଖେମୁଣ୍ଡିର ଟାଉନ ଡେଭଲପମେଣ୍ଟ ଯୋଉ ପାର୍କ କଥା ମୁଁ କହିଲି, integrated park, all these big projects will be expedited. ଆଉ ପଞ୍ଚାୟତିରାଜ ଡିପାର୍ଟମେଣ୍ଟର ଗାଁର ଡେଭଲପମେଣ୍ଟର ସମସ୍ତ ପ୍ରୋଜେକ୍ଟକୁ ଆହୁରି ଆଗକୁ ନିଆଯିବ।
ନିଶ୍ଚୟ କଥାରେ ଆମେ ଆଶା କରିବା ଯେ ଏଇ ଯେଉଁ ଗଜପତି ଜିଲ୍ଲା କଥା ଯଦି କହିବା, ପାରଳାଖେମୁଣ୍ଡି ମାଟି କଥା ଯଦି କହିବା, ତାହାର ଯେଉଁ ମହକ ରହିଛି, ସେଇ ମହକ ଆହୁରି ମଧୁର ହୋଇ ଉଠିବ, ଆହୁରି ବାସ୍ନା ହୋଇ ଉଠିବ, ଯେତେବେଳେ କି ଯେମିତିକି ଜିଲ୍ଲାପାଳ କହୁଛନ୍ତି ଯେ ଆଉ ଯାହା ସବୁ ଅଧୁରା ପ୍ରୋଜେକ୍ଟ ଗୁଡ଼ିକ ରହିଛି ତାହା ଯଦି ପୁରା ହୋଇଯିବ, ତାହେଲେ ଆମେ ଆଶା ନିଶ୍ଚିତ କରିବା ଯେ ଯାହା ସବୁ ଅଧୁରା ପ୍ରୋଜେକ୍ଟ ରହିଛି ନିଶ୍ଚିତ ରୂପେ ଅତି ଶୀଘ୍ର ସେସବୁ ସମ୍ପୂର୍ଣ୍ଣ ହୋଇଯିବ ଆଉ ଗଜପତି ଜିଲ୍ଲା ବାସିନ୍ଦା ତାର ସୁଫଳ ପାଇବେ। ତ ସାର୍, ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ପ୍ରକାଶ। ସିଧାସଳଖ ଆଲୋଚନା କରୁଥିଲେ ଗଜପତି ଜିଲ୍ଲାପାଳ ଅନୁପମ ସାହାଙ୍କ ସହିତ। ତେବେ ବୁଲେଟିନରେ ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ, କିନ୍ତୁ ଆପଣ ଖବରର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.comକୁ ଯାଇ ଦେଖିପାରିବେ ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।